ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ରାଜଧାନୀବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେବ ବିଏମ୍ସି। ଡ୍ରେନେଜ୍, road side gym, ଏଥିସହିତ ମଡେଲ ଭେଣ୍ଡିଂ ଜୋନ୍ ଭଳି 28ଟି ପ୍ରକଳ୍ପର ଉଦ୍ଘାଟନ ସହିତ 30ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ସ୍ୱାୟତ୍ତ ଶାସନ ପୂର୍ବରୁ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାୟତ୍ତ ଶାସନ ପ୍ରସ୍ତୁତି ବୈଠକରେ ଏଭଳି ଯୋଜନା କରିଛି ବିଏମ୍ସି। ବିଏମ୍ସିର ନିଜସ୍ୱ ଫଣ୍ଡ, ମୁକ୍ତ ଯୋଜନା, ଜାଗା ମିଶନ, ୟୁଆଇଡିଏଫ୍ ପିପିପି ମୋଡ୍ରେ ପ୍ରୋଜେକ୍ଟଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରାଯିବ। 6 ନମ୍ବର ୱାର୍ଡ ପଦ୍ମାବତୀ ବିହାରରେ 23 ଲକ୍ଷ ବ୍ୟୟରେ କଲଭର୍ଟ, 10 ନମ୍ବର ଡ୍ରେନ୍ ଦେବରାଜ ବିଦ୍ୟାପୀଠଠାରେ ପ୍ରାୟ 1 କୋଟି ଟଙ୍କାରେ ନିର୍ମିତ ହେବ ଆର୍ସିସି ଏବଂ 51 ଲକ୍ଷ ଟଙ୍କାରେ ଝାରପଡ଼ାଠାରେ ନିର୍ମିତ ହେବ ବକ୍ସେଲ୍ କନଭର୍ଟ, ଯେଉଁ ବକ୍ସେଲ୍ କଲଭର୍ଟ ରହିଛି ତାହା ମଧ୍ୟ ନିର୍ମାଣ କରାଯିବ। ଏଥିସହିତ କଳିଙ୍ଗ ବିହାରରେ 60 ଲକ୍ଷ ଟଙ୍କାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ। ନୀଳାଦ୍ରି ବିହାରରେ 95 ଲକ୍ଷ ବ୍ୟୟରେ ମଡେଲ ଭେଣ୍ଡିଂ ଜୋନ୍ ଭଳି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯୋଜନା କରିଛି ବିଏମ୍ସି। ସେପଟେ ନିର୍ମାଣ କାମ ସରିନଥିବାରୁ ବିଏମ୍ସିର ମୁଖ୍ୟାଳୟ ଓ ମଲ୍ଟି ଲେଭେଲ୍ ପାର୍କିଂ ସିଷ୍ଟମ ପରବର୍ତ୍ତୀ ସମୟରେ ଉଦ୍ଘାଟନ କରାଯିବ। ସ୍ୱାୟତ୍ତ ଶାସନ ଦିବସ ଦିନ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଥିବାରୁ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସ୍ୱାୟତ୍ତ ଶାସନ ଦିବସରେ ନଗରବନ୍ଧୁ ସମ୍ମାନ ମଧ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି।
ର ଇନାଗୁରେସନ୍ କରିବେ, କିଛି ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ପଡ଼ିବ। ସେସବୁର ଆଜି ଫାଇନାଲାଇଜେସନ୍ ଲିଷ୍ଟ ମଧ୍ୟ ବାହାରିଲା। ପାଖାପାଖି 52ଟି ପ୍ରୋଜେକ୍ଟକୁ ଟେକଅପ୍ କରାଯାଉଛି ଏଇ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହିଛି, ଡ୍ରାମା ରହିଛି, ଆଉ ତା ସହିତ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 1000 ୟୁନିଟ୍ ବ୍ଲଡ଼ ମାନେ କରିବାର ଲକ୍ଷ୍ୟ ଆମେ ରଖିଛୁ।